ଆଖି ବୁଜିଛନ୍ତି ବିଶିଷ୍ଟ ଓଡ଼ିଆ ଭଜନ କଣ୍ଠଶିଳ୍ପୀ ଶାନ୍ତିଲତା ବାରିକ। ଶାନ୍ତିଲତା ବାରିକ ଛୋଟରାୟଙ୍କର ପରଲୋକରେ ଆଜି ମ୍ରିୟମାଣ ହୋଇଛି ଓଡ଼ିଆ ସଙ୍ଗୀତ ଜଗତ। ଭୁବନେଶ୍ୱରର ଘରୋଇ ହସ୍ପିଟାଲରେ ତାଙ୍କ ଦେହାନ୍ତ ହୋଇଥିବା ନେଇ ସୂଚନା ଦେଇଛନ୍ତି ତାଙ୍କ ସ୍ୱାମୀ। ଦୀର୍ଘ ଦିନ ହେବ ଅସୁସ୍ଥତା କାରଣରୁ ସେ ମେଡିକାଲରେ ଚିକିତ୍ସିତ ହେଉଥିଲେ। ତେବେ ଆସନ୍ତାକାଲି ପୁରୀରେ ତାଙ୍କ ଶେଷକୃତ୍ୟ ହେବ ବୋଲି ମଧ୍ୟ ତାଙ୍କ ସ୍ୱାମୀ କହିଛନ୍ତି। ଏହା ପୂର୍ବରୁ ଶାନ୍ତିଲତା ବାରିକ ଛୋଟରାୟଙ୍କର ପରଲୋକ ହୋଇଥିବା ନେଇ ଗୁଜବ ମଧ୍ୟ ପ୍ରଚାରିତ ହୋଇଥିଲା। ଆଉ ଏହାପରେ ତାଙ୍କ ସ୍ୱାମୀ ଏନେଇ ସ୍ପଷ୍ଟୀକରଣ ରଖିଥିଲେ। ହେଲେ ଏଥର କିନ୍ତୁ ଶାନ୍ତିଲତା ସବୁଦିନ ପାଇଁ ସତରେ ତାଙ୍କର ଅଗଣିତ ଭଜନ ଶ୍ରୋତାଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି। ତାଙ୍କର ସୁଲାଳିତ୍ୟପୂର୍ଣ୍ଣ କଣ୍ଠ ଏବଂ ତାଙ୍କ ଭାବର ପ୍ରୀତିରେ ଅନେକ ପରମାତ୍ମାଙ୍କ ସେଇ ସିନ୍ଧୁରେ ବୁଡ଼ି ରୁହନ୍ତି। ଆଉ ଶାନ୍ତିଲତା ଯେତେବେଳେ ଗୀତ ବୋଲନ୍ତି, ସେତେବେଳେ ଖେଳିଯାଏ ଭକ୍ତର ମନରେ ଏକ ଦିବ୍ୟ ଉନ୍ମାଦନା ଆଉ ଚେତନା। ତେବେ ଆଜି ଶାନ୍ତିଲତାଙ୍କ ପରଲୋକରେ ସତରେ ଆଜି ମ୍ରିୟମାଣ ହୋଇଛି ଓଡ଼ିଆ ସଙ୍ଗୀତ ଜଗତ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।